ଆଜି ପୂର୍ଣ୍ଣଚନ୍ଦ୍ର ମଉସାଙ୍କର ଏକାଦଶରେ ମୁଁ ଯେଉଁ କଥା ଦେଇଥିଲି, ଆଜି ମୁଁ ମୋ ତରଫରୁ ଯାହା ଯେତିକି ହେଇଛି ମୋ କଥା ରକ୍ଷା କରିଛି। ମୁଁ ତ ତାଙ୍କ ଔରସରୁ ଜନ୍ମ ଝିଅ ନୁହେଁ, କିନ୍ତୁ ଝିଅ ଭଳି ଝିଅ ହେଇ ତାଙ୍କର ଏକାଦଶ ଏବଂ ଦଶରେ ରହି ପାଳନ କରିବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ମଉସାଙ୍କର ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ, ଏ ଗ୍ରାମବାସୀମାନଙ୍କର ଭଲ ପାଇବା ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପ୍ରତି ରହିଥାଉ ଏବଂ ଜଗନ୍ନାଥଙ୍କୁ ଡାକିବି ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ମଉସାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ଏବଂ ଆଜିର ଏଇ କାର୍ଯ୍ୟକ୍ରମଟି ଯାହା ମୁଁ କରିଛି, ଯଦି କେଉଁଠି କିଛି ତ୍ରୁଟି ରହିଥାଏ, ତେଣୁ ମୋ ପରିବାର ଏବଂ ଗ୍ରାମବାସୀ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା ଚାହେଁ।
ଆଜ୍ଞା, ରାନୀ ପଣ୍ଡା ବର୍ତ୍ତମାନ ଆମକୁ ଯେତିକି ସେ ସହଯୋଗ କରୁଛନ୍ତି, ଆମେ ତ ତାକୁ ଜୀବନରେ କେବେ ଭୁଲିବୁନି। ଆମେ ଆମ ବାପାଙ୍କର, ପ୍ରକୃତରେ ଆମ ବାପାଙ୍କର ଝିଅ ନାହିଁ, କିନ୍ତୁ ସିଏ ଝିଅଠୁ ବି ବଳିକି ଆମକୁ ଆସି ଏଠି ବାପାଙ୍କର ଝିଅ ଭଳିଆ ସେ ସବୁ କିଛି କାମଟି ତୁଲେଇ ଦେଲେ। ଆମ ଉପରେ ଟିକେ ବି କିଛି ଆଞ୍ଚ ପଡ଼ିଲାନି। କିନ୍ତୁ ତାଙ୍କୁ ଆମେ ଜୀବନ ସାରା ବି ଭଉଣୀ ଭଳିଆ, ସବୁବେଳେ ପାଇଁ ଆମ ଭଉଣୀ ଭଳିଆ ତାଙ୍କୁ ହିଁ ଦେଖିବୁ। ଜୀବନରେ କେବେ ବି ତାଙ୍କୁ ଆମେ ଆମଠୁ କେବେ ଦୂରେଇ ଦେବୁନି। ସବୁବେଳେ ପାଇଁ ଆମେ ତାଙ୍କୁ ଭଉଣୀ ଭଳିଆ ହିଁ ଦେଖିବୁ।